ଆରେ, କୁଆଡ଼େ ଯାଇଥିଲ? ଏମିତି କ'ଣ ଥକା ହେଇକି ବସିଛ? ମୁଁ ତମକୁ ଖୋଜୁଥିଲି।
ମତେ ଖୋଜୁଥିଲୁ? କାହିଁ ଖୋଜୁଥିଲୁ?
ଶୁଣିଛ, ଆଜିକାଲି ଗୋଟେ ଆଇଟମ୍ ଗାର୍ଲ ଆସିଛି।
ଆସୁ, ତୋର ଅସୁବିଧା କ'ଣ?
ତମେ ବୁଝିପାରୁନ, ସେ ଆସିଲେ ତମେ ଶାନ୍ତିରେ କାମ କରି ହେଉନି। ଆଉ ଗୋଟେ କଥା ଜାଣିଛ?
କ'ଣ?
ମୁଁ ଶୁଣିବାକୁ ପାଇଲି କାଳେ ସେଇ ଯୋଉ ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ଯାତ୍ରା ବନ୍ଦ ହେଇଯିବ।
ନାଇଁ, ତୁ ଭୁଲ ଶୁଣିଛୁ। ଆଇଟମ୍ ଗାର୍ଲଙ୍କ ପାଇଁ ଯାତ୍ରା ବନ୍ଦ ହେବନି, ବରଂ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇଯିବ। ଯାତ୍ରା ହେଉଛି ଓଡ଼ିଶାର ଲୋକକଳା। ଯାତ୍ରା ହେଉଛି ଓଡ଼ିଶାର ପରମ୍ପରା। ପରମ୍ପରା କେବେ ବନ୍ଦ ହୁଏନି, ପରମ୍ପରାରେ ପରିବର୍ତ୍ତନ ହୁଏ। ବର୍ତ୍ତମାନ ଯାତ୍ରା ପାଇଁ ସୁସମୟ ଆସି ପହଞ୍ଚିଛି। ସମସ୍ତେ ଅଣ୍ଟା ଭିଡ଼ିଲେଣି, ସମସ୍ତେ ଏକତ୍ରିତ ହେଲେଣି। ଖାଲି ଆଇଟମ୍ ଡ୍ୟାନ୍ସ ନୁହଁ, ଯାତ୍ରାରେ ଯାହା ସବୁ ଖରାପ ଅଛି ତାହା ସବୁ ବନ୍ଦ ହେଇଯିବ। ଯାତ୍ରା ହେବ ଆସନ୍ତା ପିଢ଼ି ପାଇଁ ମାର୍ଗ ପ୍ରଦର୍ଶକ।